ଅର୍ଚ୍ଚନା ନାଗକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ଅର୍ଚ୍ଚନାଙ୍କ ସହିତ ଖଗେଶ୍ୱରର ଥିଲା କ'ଣ ସମ୍ପର୍କ? ଏନେଇ ଇଡି ପଚରାଉଚରା କରୁଛି। ଏତେ ଟଙ୍କା ଉଭୟଙ୍କ ଭିତରେ ନେଣଦେଣ କାହିଁକି ହେଉଥିଲା? ଏତେ ଟଙ୍କା ଆସୁଥିଲା କେଉଁଠୁ? ଏସବୁର ଖିଅ ଖୋଜୁଛି ଇଡି। ତେବେ ଖଗେଶ୍ୱରକୁ ଇଡି 10 ଦିନିଆ ରିମାଣ୍ଡରେ ନେଇଛି। ଏହି 10 ଦିନ ଭିତରେ ଖଗେଶ୍ୱର ନିକଟରୁ ସତ ବାହାର କରିବ ଇଡି। ଆଉ ନେତା ବିଧାୟକଙ୍କ ସହ ଅର୍ଚ୍ଚନାର କି ସମ୍ପର୍କ ଥିଲା? ଏତେ ଟଙ୍କା ସେମାନେ ଦେଉଥିଲେ କି ନାହିଁ? ଯଦି ଦେଉଥିଲେ, କାହିଁକି ଦେଉଥିଲେ? ଏସବୁର ସୁରାଗ ଖୋଜୁଛି ଇଡି। ତେବେ ଖଗେଶ୍ୱରକୁ 2 ଦିନ ଜେରା ପରେ ଚାଞ୍ଚଲ୍ୟକର ତଥ୍ୟ ଇଡିକୁ ମିଳିଥିବା ସୂଚନା ମିଳିଛି। ତେବେ ଗତ 5 ବର୍ଷରେ ଅର୍ଚ୍ଚନା ଓ ଖଗେଶ୍ୱରଙ୍କ ମଧ୍ୟରେ 2 କୋଟି ଟଙ୍କାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହୋଇଛି। ଏହାର ଖୋଲତାଡ଼ ଆରମ୍ଭ କରିଛି ଇଡି। ସବୁଠାରୁ ବଡ଼ କଥା ହେଉଛି, କୋଟି କୋଟି ଟଙ୍କାର କାରବାର ହେଉଥିଲେ ମଧ୍ୟ ଦୁହେଁ ଜିଏସ୍ଟି ଓ ଆୟକର ଆଦି ଭରୁନଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏସ୍ଆଇଟି ମଧ୍ୟ ଏ ମାମଲାର ତଦନ୍ତ କରିବ ବୋଲି ସୂଚନା ମିଳିଛି। ଏସ୍ଆଇଟିକୁ ଅର୍ଚ୍ଚନା ନାଗ ମାମଲାର ସମସ୍ତ କାଗଜପତ୍ର ଦେବାକୁ ଇଡିକୁ ନିର୍ଦ୍ଦେଶ ହୋଇଛି। ଆସନ୍ତା 13 ତାରିଖରେ ଏନେଇ ଦିଲ୍ଲୀରେ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧୀନରେ ଏକ ସ୍ୱତନ୍ତ୍ର ବୈଠକ ହେବ। ଏଥିରେ ଅର୍ଚ୍ଚନା ନାଗ ମାମଲାର ସ୍ୱତନ୍ତ୍ର ଶୁଣାଣି ହେବ। ଗୁରୁତ୍ୱପୂର୍ଣ୍ଣ କଥା, ଇଡି ଖଗେଶ୍ୱରକୁ ଗିରଫ କରିଥିବା ବେଳେ କମିଶନରେଟ୍ ପୋଲିସ ଖଗେଶ୍ୱରଙ୍କ ନାଁରେ ମାମଲା ରୁଜୁ କରିଥିଲେ ମଧ୍ୟ ତାଙ୍କୁ କେବଳ ନୋଟିସ୍ ଦେଇ ଛାଡ଼ି ଦେଇଥିଲା। Bureau report, Reporters Today.